ଝି ପୁଅଙ୍କର ମଙ୍ଗଲ କାମନା କରି କରି ସବୁ ବର୍ଷ ଦୂତି ବାହନକୁ ପୂଜା କରିଥିସନ୍ ମାଁ ମାନେ, ଯେନ୍ଟାକେ କି ପୁଓ ଜିଉଁତିଆ ଉପାସ କୁହାଯାଏସି। ଦିନ ସାରା ନାଇଁ ଖାଇ ପିଇ କରି ମାଁମାନେ ଉପାସ କରସନ୍। 108 ଦୁବ, 108 ଚାଉଲ, ଜୁଗାର, ରକମ ରକମର ପନିପରିବା, ଫଲମୂଲ ଧରିକରି ପୂଜା କରସନ୍। ସକାଲୁ ଉପାସ କରବାର୍ ସାଙ୍ଗେ ବେଲବୁଡଲେ ଚିଲ ଶିଆଳକେ ପୂଜା କରସନ୍। ତାରପରେ ଫେର୍ ଗାଧି କରି ବେଲବୁଡଲେ ନୂଆ ସଫା କପଡ଼ା ପିନ୍ଧିକରି ପରାତନେ ସବୁ ସାମାନକେ ଜୁଗରେଇ କରି ପୂଜା ହେବାର୍ ଠାନେ ଠୋଲ ହେସନ୍। ଆର୍ ଗୁଟେ ଠାନେ ସବୁ ମା ମାନେ ଠୋଲ ହେଇକରି ପୂଜା କରିଥିସନ୍। ତାର ଆର ଦିନ କୁକୁରା ଡକାନୁ ଫେର୍ ଉଠିକିରି ଗାଧି ପାଧି କରି ସକାଲୁ ପୁଅ ଝିକେ ଦୁବ ଉତରାଲା ଉତାରୁ ଯେ ନିଜେ ଖାଇଥିସନ୍। ପଶ୍ଚିମ ଓଡ଼ିଶାର ମହିଳାମାନେ ଯିଏ ଯେନ୍ ଠାନେ ଥିଲେ ବି ଇ ଉପାସ ନିହାତି ଭାବେ ନିଜର ଝି ପୁଅର ଲାଗି କରିଥିସନ୍।
ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଏଇଟା ପୁଓ ଜିଉଁତିଆ, ଛୁଆମାନଙ୍କର ଲାଗି, ନିଜର ପୁଅ ଝିଅମାନଙ୍କର ଲାଗି କରାଯାଏସି। ଏଇଟା କେଉଁ ଆବାହମାନ କାଳରୁ ଚଲି ଆସିଛେ ଯେ ପୁଅ ଜିଉଁତିଆଟା ଆମର ଅଜା ଆଈ ମାନେ ମା ଘରେ ସମସ୍ତେ କରୁଥିଲେ, ଆମେ ବି ଶାଶୁ ଘରେ ଆସିକି ଶିଖିଛୁଁ, ଆମେ କରସୁଁ ନିଜର ଛୁଆମାନଙ୍କର ଲାଗି। ଆଉ ଆମେ ପୁଅ ଜିଉଁତିଆର ପୂର୍ବ ଦିନ ଆମେ ଶିଳ ଶିଆଳ ପୂଜା କରସୁଁ। ଆଉ ସେ ଶିଳ ଶିଆଳ ପୂଜାରେ ଯେନ୍ ଭୋଗଟା ଲାଗିଥିସି, ସେ ଭୋଗ ଲାଷ୍ଟରେ ରାତିରେ ଖାଇକିରି ସେଟା ଆମେ ଉପାସ ରହେସୁଁ। ଉପାସ ସେ ସକାଳୁ ନିର୍ଜଳା ଉପାସ କରିକିରି ପୁଅ ଜିଉଁତିଆ 108ଟା ଦୁବ, ଅରୁଆ ଚାଉଳ 108ଟା ଫୁଲ ଦୁବ ଚିପଟିକିରି 121 ପ୍ରକାର ଫଳ ଲାଗ୍ସି, ଫଳମୂଳ କନ୍ଦା, କରମଙ୍ଗା, ଜହ୍ନି, କାକୁଡ଼ି, ଏନ୍ତା ଜିନିଷ 21 ପ୍ରକାର ଫଳମୂଳ ଲାଗ୍ସି। ଆଉ ସନ୍ଧ୍ୟାରେ ପୂଜା କରସୁଁ। ପୂଜା କରବାର୍ ଆଗରୁ ବି ଆମେ କାକେର ଗାଡ଼ି ଯାଏସୁଁ। ଯେନ୍ ଆଜିକାଲି ତ ଟାଉନ୍ ଜାଗାରେ ନଦୀ ନାଳା ନାଇଁନ, ସେଥିର୍ଲାଗି ଆମେ ନିଜର ଘରେ କି କେନ୍ଦାଲ ଯାର୍ ଯେନ୍ ସୁବିଧା ସେନ୍କେ ଯାଇକିରି କାଠି ଗାଡ଼ସୁଁ। ଆଉ ରାତିରେ ତାରୁ ପୂଜା କରସୁଁ। ପୂଜା କରି ସାରିଲା ପରେ ରାତିରେ ତ ପୂଜା ସରିଗଲା ପରେ ଆର ଦିନ ଫେର୍ ସକାଲୁ ଉଠିକିରି ସୂର୍ଯ୍ୟ ଉଦୟ ହେବାରୁ ଆଗରୁ ଉଠିକିରି କାଠି ଗାଡ଼ିକିରି ନିଜର ପୂଜା ସବୁ ସାରିକିରି ନିଜର ଛୁଆମାନଙ୍କୁ ଦୁବ ଛିଆଁସୁଁ। ଏଇଟା ଛୁଆମାନଙ୍କର ଦୀର୍ଘାୟୁ କାମନା ଲାଗି ଆମେ କରସୁଁ। ଗୋଟେ ଚଳି ଆସିଛେ ପରମ୍ପରା, ଆମେ ସବୁ ସେଟା କରବାର୍ କରୁଛୁଁ। ଆଉ
ଆଶ୍ଵିନ ମାସର ଅନ୍ଧାର ପକ୍ଷର ଅଷ୍ଟମୀ ତିଥିନେ ଇ ଉପାସ କରାଯାଇଥିସି। ଦୂତି ବାହନକୁ ପୂଜା କରାଯାଇଥିସି ଯଦି କାହାର ଛୁଆ ପିଲା ନାଇଁ ହଉଥାଏ। 108 ଚାଉଲ, 108 ଦୁବ ସାଙ୍ଗେ ଗୋଟେ କଷି କାକେରକେ ଶାଲପତରନେ ଆଘନୁ ବନ୍ଧା ହେଇଥିସି। ପୂଜା ହେଇଥିବାର ବେଲକେ ସେ ଯେନ୍ ଦୁବ ଚଢ଼ା ହେଇଥିସି, ସେ ପୁଡ଼ିଆକେ ପୁଅ ଝିମାନଙ୍କୁ ପାଦନୁ ମୁଡ଼ ତକ୍ ଛୁଏଁ କରି ଜୁତିଆ ସେମାନଙ୍କର ହାତେ ବନ୍ଧା ହେଇଥିସି, ଯେନ୍ଥିର୍ ଲାଗି କି ପୁଅ ହଉ କି ଝି, ଦୁହିଁଙ୍କର ମା ମାନେ ସେମାନଙ୍କୁ ସେ ଦୁବ ବନ୍ଦାବାର ସାଙ୍ଗେ ସେମାନଙ୍କର ଦୀର୍ଘାୟୁ ଆର୍ ମଙ୍ଗଲ କାମନା କରିଥିସନ୍ ଆର୍ ସେଥିର୍ ଲାଗି ଇ ଉପାସ କରିଥିସନ୍।
ଆମେ ଆଜି ପୁଓ ଜିଉଁତିଆ କରୁଛୁ। ପୁଓ ଜିଉଁତିଆଟା ଆମର ନିଜର ଛୁଆକର୍ ଲାଗି କରାହଉଛେ, ତାଙ୍କର ଦୀର୍ଘ ଆୟୁ ଲାଗି କରାହଉଛେ, ଯେନ୍ଟାକି ଆମେ ଦୂତି ବାହନକେ ପୂଜା କରିକିରି ଆମର ଛୁଆମାନଙ୍କର ମଙ୍ଗଳ କାମନା ଆମେ କରସୁଁ। ସକାଳୁ ଆମେ ଉଠିକିରି ଗଧା ପଧା ସରିଲା ପରେ ଦୁବ ଚଉଲ ସବୁ ବଛାବୁଛି କରାହେସି। ସନ୍ଧ୍ୟା ବେଲେ ନଦୀ ଯାଇକିରି ଆମର 8ଟା କାଠି, 8ଟା କାକିରି ଦେଇକିରି ଆମେ ସେଟା ସେନୁ ସ୍ଥାପନା କରସୁଁ। ସନ୍ଧ୍ୟା ହେଲେ ସେନୁ କଲସ ଧରିକି ଆସୁ, ରାତି ଆମର ପୂଜା ହେସି। ସକାଳୁ ଉଠିକିରି ଆମେ ଛୁଆକୁ ଦୁବ ଛିଆସୁଁ। 108ଟା ଦୁବ, 108ଟା ଚାଉଲ, ଫଳମୂଳ ଆମର ସବୁ ପ୍ରକାର ଲାଗ୍ସି। କାକୁଡ଼ି ଲାଗ୍ସି, ଲେମ୍ବୁ ଲାଗ୍ସି, କମଲା ଲାଗ୍ସି, ଆମର ଆଉ ଫଳ ଲାଗ୍ସି। 108ଟା ଚାଉଲ ଗନିକିରି, ଦୁବ ଗନିକିରି ଆମେ ଗୋଟେ ପତରରେ ସବୁ ବାନ୍ଧସୁଁ। ସେଟା ଗୋଟେ ଜାଗାରେ ରଖା ହେସି, ସେଠି ଫୁଲ ଦିଆକିରି ସେଟା ରଖ୍ସୁଁ ଆମେ। ଦୁବ ଚାଉଲ ଆମେ ସେଟା ନେଇକିରି ପୂଜା ଜାଗାରେ ରଖିକିରି ଚଢ଼ାସୁଁ। ସେଟା ସେନୁ ସାତଥର ଛିଆଁ ହେସି ସେଟା, ତାପରେ ଯାଇକିରି ପୁଅମାନଙ୍କୁ ଆର ଦିନ ଛିଆଁ ହେସି।